ନିଜର ଉତ୍ତମ କଳ୍ପନାଗୁଡ଼ିକୁ ଚରିତାର୍ଥ କରନ୍ତୁ। ଯେଉଁ ଆଡ଼କୁ ଦୃଷ୍ଟି ନିକ୍ଷେପ କରନ୍ତୁ, ପ୍ରତ୍ୟେକରେ କଳ୍ପନା ବିଦ୍ୟମାନ ଥିବାର ଦୃଷ୍ଟିଗୋଚର ହେବ। ତେଣୁ କଳ୍ପନା କରିବା ବ୍ୟର୍ଥ ନୁହେଁ, ବରଂ କଳ୍ପନା କରିବା ଜୀବନର ଲକ୍ଷ୍ୟ। ସର୍ତ୍ତ ହେଲା କଳ୍ପନା ଗୁଡ଼ିକରେ ତୁମ ଜୀବନର ପ୍ରାଣ ଭରି ରହୁ। ନିଷ୍ପ୍ରାଣ କଳ୍ପନା ଜୀବନୀ ଶକ୍ତିକୁ ବୃଦ୍ଧି କରିବା ପରିବର୍ତ୍ତେ ନଷ୍ଟ କରିଦିଏ। ତେଣୁ ଆମେ ସଜୀବ କଳ୍ପନା, ସପ୍ରାଣ କଳ୍ପନା କରିବା ଉଚିତ। ମନୁଷ୍ୟ ନାମକ ଏହି ବଡ଼ ମେସିନାରୀରେ ଚତୁର୍ଦିଗରେ ପ୍ରାଣ ହିଁ ପ୍ରାଣ ଭରି ରହିଛି। ଚାରିଆଡ଼େ ଜୀବନ ହିଁ ଜୀବନର ଲହଡ଼ି ଭାଙ୍ଗୁଛି ଏବଂ ତାହା କଳ୍ପନା ରୂପରେ ବାହାରକୁ ବାହାରି ଆସି ନିଜର ଅନେକ ରୂପ, ଆକୃତି ପ୍ରକୃତିରେ ଦେଖାଦେବାକୁ ଚାହୁଁଛି। ସେ ନିଜର ଜୀବନ, ନିଜର ସତ୍ତା, ନିଜର ଚେତନାକୁ ଚାରିଆଡ଼େ ବିଚ୍ଛୁରିତ କରିଦେବାକୁ ଚାହୁଁଛି। ସେଥିପାଇଁ ତ କଳ୍ପନା କରୁଛି। କିନ୍ତୁ ତା'ର ସୀମା ଯଦି କେବଳ କଳ୍ପନା ପର୍ଯ୍ୟନ୍ତ ସୀମିତ ରହିଯାଏ ଏବଂ ସେଥିରେ ତା'ର ଆତ୍ମା ଓ ପ୍ରାଣ ରହେ ନାହିଁ, ତେବେ ତାହା ନିସ୍ତେଜ ହୋଇଯାଏ। ତେଣୁ ତେଜସ୍ୱୀ ହେବା ପାଇଁ ଯାହା କିଛି ତୁମେ ଇଚ୍ଛା କରୁଛ, ଯାହା ବି ତୁମେ ତୁମ ମନ ଭିତରେ ଭାବି ରଖିଛ ଏବଂ ଶୂନ୍ୟରେ ଦୁର୍ଗ ନିର୍ମାଣର ଯେଉଁ ଢାଞ୍ଚା ପ୍ରସ୍ତୁତ କରିଛ, ତାହା ଏହି ପୃଥିବୀ ଉପରକୁ ଓହ୍ଲାଇ ଆଣିବା ପାଇଁ ସଂକଳ୍ପିତ ହୋଇଯାଅ। ଯେବେ ତୁମେ କଳ୍ପନା କରିପାରିଛ, ତାହେଲେ ଏପରି କେଉଁ ଶକ୍ତି ରହିଛି ଯାହା ତାକୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆଣିବାରେ ବାଧା ସୃଷ୍ଟି କରୁଛି? ଅଖଣ୍ଡ ଜ୍ୟୋତି, ଡିସେମ୍ବର 1949।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।